ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପାଠ ଉପରେ ଭିଡ଼ିଓ ନେଇ ଆସିଛି। ଆମ ସ୍କୁଲରେ ଏଇଟା ପଢ଼ା ହେଇଥିଲା। ମୁଁ ଆକୁ ଏବେ ଲେଖିବି ଖାତାରେ। Thank you ଗଡ଼ର ଇଂଲିଶ ବହିର ଗୋଟେ ଗୀତ, ରାଇମ୍, ଲେସନ୍ 4 ପିରିୟଡ଼ 19ର ଗୀତଟା। ତାର ହେଡ଼ିଙ୍ଗଟା ଆମେ ଲେଖିବା। କ'ଣ ଲେଖିବା? Thank you God, THANK, thank you God, thank you God. ଆର ହେଡ଼ିଙ୍ଗଟା ହେଉଛି thank you ଗଡ୍, ମାନେ ଭଗବାନ ତୁମକୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ନୁହଁ।
ଆଉ?
Thank you ଗଡ୍ ଲେଖା ହେଇଛି ମାନେ ଭଗବାନ ତୁମକୁ ଧନ୍ୟବାଦ।
ଓହୋ, ସରି, ସରି।
ବହୁତ ବହୁତ ହେଲେ ଭେରି ଭେରି ହେଇଯିବ।
ଓହୋ।
ଭେରି ଭେରି ନାହିଁ ନା, thank you ଗଡ୍।
ତାପରେ ଲେଖିବା THANK, thank you God, thank you God. ଗୀତରେ ସେ ଅଛି ନା। ତାପରେ ଏମିତି ଗୋଟେ ଅଛି ବହିରେ, ଦେଖନ୍ତୁ, ବହିରେ ଅଛି ସେମିତିଆ ଗୋଟେ। ସେ ଏଇଟା କ'ଣ ମୁଁ ଜାଣିନି ବାବା, ଏଇଟା କ'ଣ?
ଏଇଟା ବିସ୍ମୟ ସୂଚକ ଚିହ୍ନ।
ଓହୋ।
ଏଇଟା ଆଶ୍ଚର୍ଯ୍ୟ।
For the world so sweet. For FOR, for the world, WO, world so sweet, WORLD, for the world so, SA so.
S N S O.
Sorry, SO so, SWEET, so sweet. For the soul, for the soul, so
For the world so sweet. Thank you God for the world so sweet.
For the so Sweet. ତାପରେ ଅଛି ପୁଣି thank you God for the food we eat. Thank you ପୁଣି ଲେଖିବା THANK, thank you, YW, sorry, YOU, thank you.
Thank you God.
God.
GOD, God.
God ମାନେ ଭଗବାନ ମୋ ବାପା।
ସେଠି ତ ବଡ଼ ଅକ୍ଷର ଲେଖା ହେଇଥିଲା, ତୁ ଛୋଟ ଅକ୍ଷର କାହିଁ ଲେଖିଲୁ?
କୋଉଠି? ଏଠି ଏଟା ବଡ଼ କାହିଁକି ଲେଖିବ?
ହଉ ହଉ, ଲେଖି ତ ସାରିଲୁଣୁ।
କାହିଁକିନା ଲେଟର ଫାଷ୍ଟରୁ ବଡ଼ ଅକ୍ଷର ଲେଖନ୍ତି, ଲେଟର ମଝିରେ ବଡ଼ ଅକ୍ଷର ଲେଖନ୍ତିନି। ସେ ବହି ବୋଲି ନା। For the food we eat, for FOR, for
For the
food
FOOD, food.
We eat. ପେନ୍ଟା କ'ଣ ଚାଲୁନି?
We W E we.
Food. WEEAT.
EAT, eat.
Eat ମାନେ ଖାଦ୍ୟ।
ଖାଇବା।
ହଉ, ଖାଇବା। ମୋ ପେନ୍ ଚାଲୁନି ଝାଳ ହାତ ହେଇକି। ତାପରେ ଅଛି thank you God for the bird that sing. THANK, thank, WOU, thank you.
WOU କ'ଣ ଇଏ? YOU।
ମୋର ସେଟା ହେଇଯାଉଛି W.
ଭୁଲ ଭାଲ କହୁଛୁ ଖାଲି।
Thank you God.
God.
ଏଇଟା କ'ଣ ଦେଲୁ? ଏଇଟା ଗୋଟେ ଶୂନ ଭଳିଆ।
ଏଇଟା।
ସେଇଟା ତ ଖାଲି ଗୋଟେ ଗାରଟେ ଦିଆହବ, ବିନ୍ଦୁଟେ ଦିଆହବ। ସେ ଉପରଟା କ'ଣ ଶୂନ ଭଳିଆ ଦେଇଛୁ?
କୋଉଟା?
ଯୋଉଟା ଦେଇଛୁ ଶୂନ ଭଳିଆ, କୋଉଟା ଦେଖାଯାଉଛି?
ଏଇଟା? ଏଇଟା?
ହଁ।
ସେ ବସ ଏମିତି ଦେଇଛନ୍ତି।
ସେଟା କ'ଣ ଶୂନ ଭଳିଆ ଦିଆହେଇଛି?
ଏ ହଁ, ଏମିତି ତ ଦେଇଛନ୍ତି।
ଗାରଟା ଦିଆହବ, ତା ତଳେ ଗୋଟେ ବିନ୍ଦୁ ଦିଆହବ।
ଲେଖି ତ ସାରିଲେଣି ଆଉ।
For the bird that sing.
For the, ସେଟା ଦ ନୁହଁ, ସେଟା ଦି।
କିଏ କିଏ କହନ୍ତି ଦି, କିଏ କହନ୍ତି ଦ।
ହଁ, ଆମ ଗୁରୁମା କହନ୍ତି ଦି, ଆମେ କହୁ କିନ୍ତୁ ଦ। ଫର୍ the, ଆମ ଗୁରୁମା ଯେତେବେଳେ ଦ ପଢ଼ିବେ ସେତେବେଳେ ଦି କୁହନ୍ତି। For the bird, comma, that SIN G Sing.
sing.
ତାପରେ ପୁଣି ଅଛି thank you God for each and everything.
ତାପରେ?
ଲେଖିଆ। THANK, thank Y, ମୋ ପେନ୍ ଚାଲୁନି।
you.
YOU, thank you God, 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 thank you God for each and everything. FOR for EACH for each and EVERYTHING, everything.
ସରିଲା?
ହେଲା, ସରିଲା ଆମର। ଦେଖିଲ ମୋ ଅକ୍ଷର?
ଦେଖି ହ୍ୟାଣ୍ଡ ରାଇଟିଂଟା କେମିତି ହେଲା?
ଦେଖ।
ଦେଖା ଦେଖା, ଟିକେ ଦେଖା। ହୁଁ।
ବଢିଆ ଲାଗେନି?
ଏମିତି ଡେଲି ଯଦି ତୁ ଲେଖିବୁ ଇଂଲିଶ, ଉତାରିକି ଲେଖିବୁ ଇଂଲିଶ ଗୁଡ଼ାକ, ଏମିତି ସିଧା ହ୍ୟାଣ୍ଡ ରାଇଟିଂ ହେବ ଆଉ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ହେବ।
ମୁଁ ଏଇଠି ଲେଖିଛି ବା ବାବା, ଦେଖିଲ ମୋର ଅକ୍ଷର? ମୋ ଅକ୍ଷର ଯେମିତି, ମୋ ସାଙ୍ଗର ଅକ୍ଷର ବି ସେମିତି ଡିଟୋ।
ସବୁବେଳେ ଲେଖାଟା ଅଭ୍ୟାସ କଲେ ଅକ୍ଷର ସୁନ୍ଦର ହେବ, ହେଲା। ଗୋଟେ ଗୋଟେ ଫାଳ କି ଦୁଇ ଚାରି ସେଣ୍ଟେନ୍ସ, ଦୁଇଟା ଚାରିଟା ସେଣ୍ଟେନ୍ସ ସବୁବେଳେ ଲେଖିଲେ, ଅଭ୍ୟାସ କଲେ, ବସି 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 ଗୋଲ ଗୋଲ କରି ଲେଖିଲେ ଏଇଟା ଅଭ୍ୟାସ ହେବ। ବୁଝିପାରିଲୁ ଟି? ସୁନ୍ଦର ଆଉ ସରଳ ହେବ। ଛାଡ଼ି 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 ଯେମିତି ଲେଖା ହେଇଛି ଅତି ସୁନ୍ଦର ଭାବରେ ବହିରେ ଛାଡ଼ି ଛାଡ଼ିକିରି ଛାଡ଼ି ଛାଡ଼ିକିରି ସେମିତି ଲେଖିବା ଅଭ୍ୟାସ କଲେ ସୁନ୍ଦର ଅକ୍ଷର ହେବ ଏବଂ ଗୋଲ ଗୋଲ ଅକ୍ଷର ହେବ ଏବଂ ଧାଡ଼ି ସିଧା ରହିବ।
ସୁନ୍ଦର ଅକ୍ଷର ହବ।
ଆଚ୍ଛା।
ଫୁଲ ମାର୍କ।
ସେ thank you ଗଡ଼ ଇଏଟା ଟିକେ ଇଂଲିଶରେ ପଢ଼ିବୁ ଟି।
ପଢୁଛି। Thank you God for the world so sweet. Thank you God for the food we eat. Thank you God for the bird that sing. Thank you God for each and everything.